ଚରଣ ମାଝୀ ଆଜିଠାରୁ ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ଯାଉଛନ୍ତି। 17 ତାରିଖରେ ଚଣ୍ଡିଗଡ଼ରେ ନବଗଠିତ ହରିୟାଣା ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ସେ ଯୋଗଦେବେ। ତାପରେ ଅପରାହ୍ନରେ ଚଣ୍ଡିଗଡ଼ଠାରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେଠାରୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇ 18 ତାରିଖ ଦିନ ଇଣ୍ଡିଆନ୍ କେମିକାଲ୍ସ ଆଣ୍ଡ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗଦେବେ। 18 ତାରିଖ ଅପରାହ୍ନରେ ଏବଂ 19 ତାରିଖ ସକାଳେ ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। 19 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଫେରିଆସିବେ। ଦୁଇଦିନିଆ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ସେହି କ୍ରମରେ ଶପଥ ଗ୍ରହଣ ସମାରୋହ ହରିୟାଣାରେ, ତାପରେ ମୁମ୍ବାଇ ଗସ୍ତର କାର୍ଯ୍ୟକ୍ରମ ଅଛି। ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ପୁରା କାର୍ଯ୍ୟସୂଚୀ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଯୋଉ ହରିୟାଣାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ସେ ଯୋଉ ଶପଥ ପାଠ ଉତ୍ସବ ହବ, ସେ ଶପଥ ପାଠରେ ଉତ୍ସବରେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେବେ। ମୋହନ ମାଝୀଙ୍କ ସହିତ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ ଆଜି ଅପରାହ୍ନରେ ଚଣ୍ଡିଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଠି ଯୋଗ ଦେବେ। ଇଏ କେବଳ ସେ ଯୋଗ ଦେବା ସହିତ ଚଣ୍ଡିଗଡ଼ରେ ହେବାକୁ ଥିବା ଯୋଉ ଏନଡିଏ ର ଯୋଉମାନେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଏନଡିଏ ଶାସିତ ମୁଖ୍ୟମନ୍ତ୍ରୀ ରାଜ୍ୟ ଗୁଡ଼ିକର ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେବ, ସେଇ ବୈଠକରେ ମଧ୍ୟ ଯୋଗ ଦେବେ ମୋହନ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କାରଣ ଯେହେତୁ ଚଣ୍ଡିଗଡ଼ରେ ହରିୟାଣାରେ ଭାରତୀୟ ଜନତା ପାର୍ଟିର ସରକାର କରିଛି, ତେଣୁ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହା, ଜେପି ନଡ୍ଡା, ରାଜନାଥ ସିଂ ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ସଂଗଠନର ଯୋଉମାନେ ପଦପଦବୀ ରହିଛନ୍ତି ସେମାନେ ଯୋଗ ଦେବେ। ତେଣୁ ଏଭଳି ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ଚଣ୍ଡିଗଡ଼ ଗସ୍ତ ମୋହନ ମାଝୀଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯୋଉ ଏନଡିଏ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେବ, ସେଇ ବୈଠକରେ ମଧ୍ୟ ସେ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, ଯେହେତୁ ଆଗକୁ ନିର୍ବାଚନ ରହିଛି, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ। ଅନ୍ୟପଟେ ଯଦି ଆମେ କହିବା ତାହେଲେ ଓଡ଼ିଶାକୁ କିଭଳି ଭାବରେ ନିବେଶ ଆସିବ, ସେଥିପାଇଁ ଯୋଉ ରାଜ୍ୟ ସରକାରଙ୍କର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ରହିଛି, ଉତ୍କର୍ଷ ଓଡ଼ିଶା, ସେ କାର୍ଯ୍ୟକ୍ରମରେ ସିଧାସଳଖ ଚଣ୍ଡିଗଡ଼ରୁ ମୁମ୍ବାଇ ଯିବେ ଏବଂ ମୁମ୍ବାଇର 2 ଦିନିଆ ସମ୍ମିଳନୀ ରହିଛି ଏବଂ 18 ତାରିଖ ଦିନ ଇଣ୍ଡିଆନ କେମିକାଲ ଆଣ୍ଡ ପେଟ୍ରୋକେମିକାଲ କ୍ଷେତ୍ରରେ ଯୋଉ ସମ୍ମିଳନୀ ରହିଛି, ସେଠି ଜେପି ନଡ୍ଡା ସେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ସେଇ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ 19 ତାରିଖ ମଧ୍ୟ ଯୋଉ ମେକ୍ ଇନ୍ ଓଡ଼ିଶା ପାଇଁ ଯୋଉ ନିବେଶ ସମ୍ମିଳନୀ ହବ, ଅର୍ଥାତ୍ ଉତ୍କର୍ଷ ଓଡ଼ିଶା ଯୋଉ ରାଜ୍ୟ ସରକାରଙ୍କର ରହିଛି, କିଭଳି ଭାବରେ ଓଡ଼ିଶାର ବିକାଶ ପାଇଁ ଯୋଉ ପୁଞ୍ଜି ଆସିବ, ସେ ନିବେଶକ ମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ, ଏଠି କିଭଳି ଭାବରେ ଭିତ୍ତିଭୂମି ଯୋଗାଇ ଦିଆଯିବ, ସେଥିପାଇଁ ଓଡ଼ିଶାର ସମ୍ଭାବନାକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଦିଲ୍ଲୀରେ ହେଇଥିଲା ନିବେଶ ସମ୍ମିଳନୀ, ପରବର୍ତ୍ତୀ ସମୟରେ ମୁମ୍ବାଇରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ପଦକ୍ଷେପ, ବଡ ପଦକ୍ଷେପ ନିଆଯାଉଛି ଯେ କିଭଳି ଭାବରେ ବିଭିନ୍ନ ରାଜ୍ୟରେ, ବିଶେଷ କରି ଓଡ଼ିଶାରେ ଏଇ ସମ୍ମିଳନୀକୁ ନ କରି ନିବେଶକ ମାନଙ୍କ ପାଖକୁ ରାଜ୍ୟ ସରକାର ନିଜେ ଯାଉଛନ୍ତି ଏବଂ ତାଙ୍କୁ ଆକର୍ଷିତ କରୁଛନ୍ତି, ତାଙ୍କୁ ନିମନ୍ତ୍ରଣ କରୁଛନ୍ତି ଯେ ଓଡ଼ିଶାରେ ଆପଣଙ୍କୁ ଭିତ୍ତିଭୂମି ଯୋଗାଇ ଦିଆଯିବ, ଓଡ଼ିଶାରେ ପ୍ରଚୁର ସମ୍ଭାବନା ରହିଛି ଖଣିଜ ସମ୍ପଦର, ଆପଣମାନେ ଆସନ୍ତୁ ଏବଂ ଏଠି ନିବେଶ କରନ୍ତୁ। ଏବଂ
ବିଲକୁଲ ସେଇ ଦୃଷ୍ଟିରୁ ଏ ଗସ୍ତ ଗୁରୁତ୍ୱ ରଖୁଛି। ଗୋଟିଏ ପଟରେ ହରିୟାଣା ନିର୍ବାଚନ, ନବନିର୍ବାଚିତ ସରକାର ଶପଥ ଗ୍ରହଣ ସମାରୋହରେ ଯୋଗଦେବା ଏବଂ ତା ପରବର୍ତ୍ତୀ ସମୟରେ ନିବେଶକ ସମ୍ମିଳନୀରେ ଯୋଗଦେବା ଏବଂ ଉତ୍କର୍ଷ ଓଡ଼ିଶା ପାଇଁ ଅଧିକରୁ ଅଧିକ ନିବେଶକଙ୍କୁ କିପରି ଓଡ଼ିଶା ପ୍ରତି ଆକୃଷ୍ଟ କରିହେବ, ନିହାତି ଭାବରେ ଏହି 2 ଦିନିଆ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ। ହ୍ରାସ ପାଉଛି।